କୁରକୁରିଆ ମୁସମୁସିଆ, ପାଟିକୁ ଭାରି ସୁଆଦିଆ ଆମ ଢେଙ୍କାନାଳର ବିରି ବରା। ବରା ତ ସବୁଠି ମିଳେ, ସମସ୍ତେ ଖାଆନ୍ତି, ହେଲେ ଢେଙ୍କାନାଳ ବରା ଟିକେ ନିଆରା। ସକାଳ ହେଉ କି ସନ୍ଧ୍ୟା, ଜଳଖିଆରେ ବରା ନହେଲେ ମନକୁ ଶାନ୍ତି ଲାଗେନି।
ମୋତେ ଲାଗୁଛି ପୁରା ଟୋଟାଲ ଯଦି ମୁଁ ଦେଖିବି ତାହେଲେ 5000 ପାଖାପାଖି ବରାର ଶ୍ରଦ୍ଧାଳୁ ଏମାନେ ଆସି ପହଞ୍ଚିଛନ୍ତି, ବରା ଆଳୁଦମ ଖାଉଛନ୍ତି, ବରା ଘୁଗୁନି ଖାଉଛନ୍ତି। ଏବଂ ମୁଁ ତ ଶୁଣିଥିଲି, ମୁଁ ତ ମାନେ ଜଣେ ପ୍ରକୃତ ଢେଙ୍କାନାଳକୁ ଅନେକ, ଢେଙ୍କାନାଳ ଆମର ଘର, ମୁଁ ଅନେକ ସମୟରେ ବି ଢେଙ୍କାନାଳ ଆସେ, ଯଦିଓ ବାହାରେ ବି ବୁଲେ ଆମ ପାର୍ଟି କାମ ବା ଦେଶ କାମ, MP କାମରେ, କିନ୍ତୁ ଏତେ ଉତ୍ସାହ ମୁଁ ଆଗରୁ କେବେ ଦେଖିନଥିଲି। ଆଉ ମୋତେ ଲାଗୁଛି ଯେ ବିଶ୍ୱ ବରା ଦିବସର ଯେଉଁ ଆମେ ବିଶ୍ୱ ବରା ଦିବସ ବୋଲି କହୁଛେ, ସେଇଟା ଆଜି ସାର୍ଥକ ଭାବରେ ପାଳିତ ହେଉଛି। ଏବଂ ଏତେ ଲୋକ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଯେଉଁମାନଙ୍କୁ ବନେଇକିରି ଦେଇଛନ୍ତି ଆୟୋଜକମାନେ, ଏମାନେ ସବୁଠୁ ବେଶୀ ଧନ୍ୟବାଦର ପାତ୍ର।
ପିଲାଠୁ ବୁଢ଼ା ଏଠି ବରା ଖାଇବାକୁ ସମସ୍ତେ ପାଗଳ। ପିଜା ବର୍ଗର ଯୁଗରେ ବରାର ସ୍ଥାନ ମଧ୍ୟ ଆଜି ସ୍ୱତନ୍ତ୍ର ରହିଛି। ବରା ଯଦି ଆଜି ବଞ୍ଚିଛି, କେବଳ ଢେଙ୍କାନାଳ ପାଇଁ। ମୁସୁମୁସିଆ ବରା ସାଙ୍ଗକୁ ଗରମ ଗରମ ଗୁଗୁନି ଖାଇବାର ମଜା ଯିଏ ପାଇଛି, ସେ କେମିତି ବା ଭୁଲିବ ଢେଙ୍କାନାଳକୁ? ଯାହାକୁ ନେଇ ଢେଙ୍କାନାଳ ହନୁମାନ ବାଟିକା ପରିଚାଳନା କମିଟି ପକ୍ଷରୁ ବିଶ୍ୱ ବରା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ରାଜାଙ୍କ ସହିତ ସାଂସଦ, ବୁଦ୍ଧିଜୀବୀ, ରାଜନେତା, ଛାତ୍ରଛାତ୍ରୀ, ଆଇନଜୀବୀଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ଅଂଶଗ୍ରହଣ କରିଥିଲେ।
ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପ୍ରଦେଶରେ ଢେଙ୍କାନାଳ ବରାର ବହୁତ ବିଖ୍ୟାତ ଓ ସମସ୍ତେ ଏଥିପାଇଁ ଆମର ଖ୍ୟାତି ସବୁଆଡ଼େ ଅଛି। ଖାଇବା ପାଇଁ ଲୋକମାନେ ଭଲ ପାଆନ୍ତି ଏବଂ ଆଜି ଭଳି ଦିନରେ ଏଇ ଯେଉଁ ଆୟୋଜନ କରାଯାଇଛି, ଯେଉଁ ବରାର ପାଇଁ ଏ ଖ୍ୟାତି ହେଉଛି ଢେଙ୍କାନାଳ, ତାକୁ ଉଜ୍ଜୀବିତ ରଖାଯାଇଛି। ଏବଂ ଆଜି ମୁଁ ଦେଖୁଛି ସମସ୍ତ ବର୍ଗର ଜନସାଧାରଣ ଅତି ଉତ୍ସାହ ସହକାରେ ଏ ବରା ଦିବସରେ ନିଜେ ସାମିଲ ହେଇଛନ୍ତି। ମୁଁ ମଧ୍ୟ ସାମିଲ ହେଇଛି ଏବଂ ମୁଁ ଆଶା କରୁଛି ଏଭଳି ଆୟୋଜନ ଆଗାମୀ ଦିନରେ ତିଷ୍ଠି ରହୁ ଓ ସମସ୍ତେ ଯେଉଁ ଢେଙ୍କାନାଳ ବରାକୁ ଭଲ ପାଉଥିଲେ ତାହା ଭଲ ପାଇବାରେ ଅବ୍ୟାହତ ରହୁ।
ଢେଙ୍କାନାଳ ବରା ଅନ୍ୟ ବରା ତୁଳନାରେ ସ୍ୱତନ୍ତ୍ର ଓ ଭିନ୍ନ, କାରଣ ଅନ୍ୟ ସ୍ଥାନରେ ବରାରେ ବିରି ଅଂଶଠାରୁ ସୁଜି ଅଂଶ ଅଧିକ ଥାଏ। ହେଲେ ଢେଙ୍କାନାଳ ବରା କେବଳ ବିରିରେ ହିଁ ତିଆରି ହୋଇଥାଏ। କଳା ବିରି ଓ ଅରୁଆ ଚାଉଳରେ ଏଠାରେ ବରା ତିଆରି କରାଯାଏ। ବିରି ଅରୁଆ ଚାଉଳକୁ ଠିକ୍ ପରିମାଣରେ ଭଲ ଭାବରେ ବାଟି ଦିଆଯାଏ। ଏହାପରେ ବିରି ଫୁଲିବା ପରେ ସେଥିରେ ଅଦା, ଆମ୍ବକଷିଆ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଗୋଟା ଜିରା, ପିଆଜ ପକାଇ ବରା ଛଣାଯାଏ। ଛଣା ହେଲା ପରେ ବରାର ଉପର ଅଂଶ ଭାରି ମୁସୁମୁସିଆ ହୋଇଥାଏ ଆଉ ଭିତରଟା ପୁରା ନରମ, ଯାହା ପାଟିକୁ ଭାରି ସୁଆଦିଆ ଲାଗିଥାଏ।
ଢେଙ୍କାନାଳ ବରା ଲୋକମାନଙ୍କର ପ୍ରିୟ, ପ୍ରସିଦ୍ଧ। ଓଡ଼ିଶାରେ ବି ଢେଙ୍କାନାଳ ବରାର ଦବଦବା ରହିଛି। କିନ୍ତୁ ଆଜି ବରା ଦିବସରେ ସାରା ଓଡ଼ିଶାରେ ବରା ଦିବସ ପାଳନ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରାର ଗୋଟେ ପାଳନ ଚାଲିଛି। କାରଣ ବରା ମାଧ୍ୟମରେ ଆମେ କେବଳ ସନ୍ଦେଶ ଦେଉନେ ଯେ ବରା ଏକ ଖାଦ୍ୟ ବୋଲି। ବରା ଯେମିତି ଧନୀ ଗରିବ, ସୁସ୍ଥ ଅସୁସ୍ଥ ସମସ୍ତଙ୍କ ପ୍ରିୟ। ଆଜିର ଦିନରେ ଯେଉଁ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ତରଫରୁ ବରା ଦିବସ ପାଳନ ଆରମ୍ଭ ହୋଇଛି ଆଉ ଓଡ଼ିଶାର ଅନେକ ଜାଗାରେ ଏଇଟା ଆରମ୍ଭ ହେଲାଣି। ଆଗାମୀ ଦିନରେ ୟାକୁ ଓଡ଼ିଶାରେ ଆଉ ବିଶ୍ୱ ସ୍ତରରେ, ଦେଶ ସ୍ତରରେ ବି ପ୍ରସିଦ୍ଧ କରିବା ପାଇଁ, ଏ ଦିବସ ପାଳନ କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ୟମ କରାଯିବ।
ଦେଖନ୍ତୁ, ଆମେ ହନୁମାନ ବାଟିକାର ଭକ୍ତମଣ୍ଡଳୀ ଏଠିକି ସବୁବେଳେ ଆସୁ। କିଛି ଲୋକ ବରା ଦିବସ ଆଜି ପାଳନ କରୁଛନ୍ତି। ମୁଁ ବି ଏପର୍ଯ୍ୟନ୍ତ ଅପେକ୍ଷା କରିଛି ବରା ଦୁଇଟା କେମିତି ମିଳିଲେ ଖାଇବି। ମୋତେ ବି ସୌଭାଗ୍ୟ ମିଳିନି। ଲାଇନରେ ଠିଆ ହେଇକିରି ବରା ଆଣିବା ମୋ ପାଇଁ କଷ୍ଟ। ମୋତେ ଦୁଇ ଜଣ ପେଲି ଦେଲେ, ମୁଁ ବରା ମୋର ଧରିପାରିନି। ତେଣୁକରି ବରା ଦିବସରେ ଆଜିର ଆଗ୍ରହ, ଲୋକଙ୍କର ଉପସ୍ଥିତି ଏବଂ ସହଯୋଗ ଅବର୍ଣ୍ଣନୀୟ। ଢେଙ୍କାନାଳିଆ ବରାକୁ କେତେ ଭଲ ପାଆନ୍ତି ଆଜିର ଏ ଧାଡ଼ି ଏବଂ ଲୋକ ସମାଗମରୁ ଆପଣମାନେ ବୁଝିପାରୁଥିବେ। ମୁଁ ମଧ୍ୟ ବରା ପ୍ରିୟ ଏବଂ ବରାଟା ଗୋଟେ ଆମ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ବରା, ସେଠି ଆମେ ଖାଉ।
ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଏହି ବରା ଜିଆଇ ଟ୍ୟାଗ୍ ପାଇଁ ଯୋଗ୍ୟତା ରଖୁଥିବା ଦାବି କରିଛନ୍ତି ଢେଙ୍କାନାଳବାସୀ। 2023 ମସିହା ଏପ୍ରିଲ 7 ତାରିଖକୁ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ପକ୍ଷରୁ ବରା ଦିବସ ପାଳନ କରାଯାଉଛି। ଏହି ଦିନ ଢେଙ୍କାନାଳବାସୀ ଏକାଠି ହୋଇ ସ୍ମୃତି ଅନୁଭୂତି ବାଣ୍ଟିବା ସହ ବରା ଖାଇ ବରା ଦିବସ ପାଳନ କରିଥାନ୍ତି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ, ସଚେତନ ନାଗରିକ ଫୋରମ୍, ହନୁମାନ ବାଟିକା ପରିଚାଳନା କମିଟି ପକ୍ଷରୁ ବରା ଦିବସ ପାଳନ କରାଯାଇଛି। ବରା କେବଳ ଗୋଟିଏ ଖାଦ୍ୟ ନୁହେଁ, ବରା ଗୋଟେ ଇମୋସନ୍। ବରା ପାଇଁ ସମଗ୍ର ବିଶ୍ୱରେ ଆଦର ଲାଭ କରିଥିବା ଢେଙ୍କାନାଳ ବରା ଆମ ସଂସ୍କୃତି ଓ ପରମ୍ପରା, ଓଡ଼ିଆ ଅସ୍ମିତାକୁ ଆହୁରି ଅଧିକ ବଢ଼ାଇଥାଏ।
ତ ଆଜି ବରା ଦିବସ। ବରା ଆମେ ବେସିକାଲି ସବୁଦିନ ଖାଉছি, କିନ୍ତୁ ବରାକୁ ଆମର ଢେଙ୍କାନାଳ ପ୍ରସିଦ୍ଧ ବରା, ତ ସେଥିପାଇଁ 4 ବର୍ଷ ହେଲାଣି ବରା ଦିବସ କରାହେଉଛି। ବିଶ୍ୱ ଦରବାରରେ ବରାକୁ ଗୋଟେ ଭଲ ଜାଗାକୁ ନେଇଯିବା ପାଇଁ ଆମେ ବରା ଦିବସ କରୁଛୁ। ଆଜି ବରା ଖାଇକି ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏଇଠି ଆସିକି ବି ବହୁତ ଭଲ ଲାଗୁଛି।
ଢେଙ୍କାନାଳ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।